ମିଳୁନି ଚାକିରି, ହଣହଣ ହେଉଛନ୍ତି ବେକାରୀ। ହୋମଗାର୍ଡ ପାଇଁ ଆବେଦନ କରିଛନ୍ତି ଏମଟେକ୍ ଆଉ ବିଟେକ୍ ପିଲା। ୧୦୭ ପୋଷ୍ଟ ପାଇଁ ଆବେଦନ କରିଛନ୍ତି ୯,୦୦୦ ଆଶାୟୀ। ଆବେଦନକାରୀଙ୍କ ମଧ୍ୟରେ ସର୍ବାଧିକ ହେଉଛନ୍ତି ଡିପ୍ଲୋମା ଓ ଡିଗ୍ରିଧାରୀ। ରାଉରକେଲାରୁ ଆସିଲା ବିକଳ ଚିତ୍ର। ଅନର୍ଗଳ ଇଂରାଜୀ କହୁଛନ୍ତି, ଦେଖିଲେ ଲାଗୁଛି ଏମାନେ ବି ଥିଲାବାଲା ଘରର। କିଏ ବିଟେକ୍ କରିଛି ତ ଆଉ କିଏ ଡିପ୍ଲୋମା। ଆଉ କିଛି ପିଲା ପିଜି କରୁଥିବା ବେଳେ କିଛି ପିଲା ଏମସିଏ ବି କରିଛନ୍ତି। ହେଲେ ଆବେଦନ କରୁଛନ୍ତି ହୋମଗାର୍ଡ ପାଇଁ। ଖରାରେ ଛିଡ଼ା ହୋଇ ଲମ୍ବା ଧାଡ଼ିରେ ରହି ଆବେଦନ କରୁଛନ୍ତି। ଏ ଦୃଶ୍ୟ ହେଉଛି ରାଉରକେଲା ରିଜର୍ଭ ଲାଇନର। ଗତ କିଛି ଦିନ ହେବ ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ବର୍ଗର ପିଲା ଆସି ଆବେଦନ କରୁଛନ୍ତି। ରାଉରକେଲା ପୋଲିସ ଜିଲ୍ଲାରେ ଥିବା ସମୁଦାୟ ୨୩ ଥାନା ପାଇଁ ହୋମଗାର୍ଡ ନିଯୁକ୍ତି ପାଇଁ ପ୍ରକ୍ରିୟା ଚାଲିଛି।
ଦିନକୁ ଦିନ ଓଡ଼ିଶାରେ ବହୁତ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି ଆଉ ଲୋକମାନେ ବହୁତ ବାହାରକୁ ବି ଯାଉଛନ୍ତି। ଶିକ୍ଷାଗତ ଏତେ ଯୋଗ୍ୟତା ଥାଇକି ମଧ୍ୟ ଆଗକୁ କିଛି କରିପାରୁନାହାନ୍ତି। ତ ଯଦି କିଛି ମିଳିଯାଉଛି ଏହି ପରିସ୍ଥିତିରେ, ତ ସମସ୍ତେ ନିଶ୍ଚିତ ଭାବରେ ବହୁତ ଭଲ ଚାହିଁବେ ହେଇପାରିବ ବୋଲି, ତ ମୁଁ ସେଇ ହୋପ୍ରେ ଆସିଛି।
ମୋ ପରିକା ବହୁତ ଜଣ ବହୁତ ପାଠ ପଢ଼ିଛନ୍ତି, ଡିପ୍ଲୋମା, ବିଟେକ୍, ITI, ସେମାନେ ମଧ୍ୟ ବି ଦେଉଛନ୍ତି ଏକ୍ଜାମ୍, ତ ଆମେ ବି ଦେଇଦେଇଛୁ ସାର୍।
ତେବେ ଏଠି ପ୍ରଶ୍ନ ଉଠୁଛି, ହୋମଗାର୍ଡ ନିଯୁକ୍ତି ପାଇଁ ଏତେ ଆବେଦନ କାହିଁକି ହେଉଛି? ଏ ଚାକିରି ସରକାରୀ ନୁହେଁ କି ସ୍ଥାୟୀ ନିଯୁକ୍ତି ବି ନୁହେଁ, ହେଲେ କାହିଁକି ପିଲାଙ୍କ ମଧ୍ୟରେ ଏହାକୁ ନେଇ ବଢ଼ିଛି ଉତ୍ସାହ? ବିଟେକ୍ ଏମଟେକ୍ ପିଲା ଯଦି ହୋମଗାର୍ଡ ପାଇଁ ଆବେଦନ କରିବେ, ତେବେ କମ୍ ପାଠ ପଢୁଥିବା ପିଲା ଯିବେ କୁଆଡ଼େ?
ଓଭରଅଲ୍ ପକେଇବା କଥା ବି, ମାନେ କାହାର କ'ଣ ଲକ୍ ହେଇଗଲେ ହେଇଯିବ। ସେମିତି କିଛି ନୁହେଁ କି ଯେ କୌଣସି ଜବ୍କୁ ଛୋଟ ମାନିବା କଥା ନୁହେଁ।
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଆସିଛି, ବାହାରିଥିଲା, ମମି କହିଲେ କି ପକେଇଦେ, କେଉଁଟା ଛୋଟ ବଡ଼ ନୁହେଁ, ଯେଉଁ ଜବ୍ ବି କରିବ ଭଲ।
ସାଧାରଣତଃ ଏହି ପଦବୀ ସେଇମାନଙ୍କ ପାଇଁ ଯେଉଁମାନେ କମ୍ ପାଠ ପଢ଼ିଛନ୍ତି, ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନୁହେଁ, ସେଇମାନେ ହିଁ ଉପକୃତ ହୋଇପାରିବେ। ହେଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଭଳି ଉଚ୍ଚଶିକ୍ଷିତ ପିଲା ଯଦି ସେମାନଙ୍କ ସ୍ଥାନ ମାଡ଼ି ବସିବେ, ତାହେଲେ କମ୍ ପାଠ ପଢ଼ିଥିବା ପିଲା କୁଆଡ଼େ ଯିବେ? ଏମିତି ବି ଉଚ୍ଚଶିକ୍ଷିତ ପିଲାଙ୍କଠାରୁ ପରିବାର ଓ ସମାଜ ଅନେକ କିଛି ଆଶା କରିଥାଏ। ସରକାରୀ କିମ୍ବା ଘରୋଇ ଚାକିରି କରି ମୋଟା ଅଙ୍କ କମାଇ ପାରିବେ। ଏପରିକି ନିଜ ଦକ୍ଷତା ବଳରେ ବ୍ୟବସାୟ କରି ମଧ୍ୟ ଭଲ ରୋଜଗାର କରିପାରିବେ। ହେଲେ ପିଲା ଭାବୁଛନ୍ତି ଚାକିରି ଦରକାର, ତେଣିକି ସେ ଯାହା ହେଉନା କାହିଁକି। ଶିକ୍ଷାବିତ୍ ଏନେଇ ଉଦ୍ବେଗ ପ୍ରକାଶ କରିବା ସହିତ ପିଲାମାନେ ଆତ୍ମସମୀକ୍ଷା କରିବା ଦରକାର ବୋଲି କହିଛନ୍ତି।
ଯେଉଁମାନେ ବିଟେକ୍ ପିଲା ଆପ୍ଲାଏ କରୁଛନ୍ତି, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ପିଲା ଆପ୍ଲାଏ କରୁଛନ୍ତି, ସେମାନେ ନିଜକୁ ଟିକେ ଆତ୍ମଚିନ୍ତନ କରିବା ଦରକାର। କାମ ସବୁ ସମାନ, ହୋମଗାର୍ଡ଼ ବି ଆପ୍ଲାଏ କରେ, କିଛି ମନା ନାହିଁ, କିନ୍ତୁ ମୋର ଯୋଗ୍ୟତା ଅନୁସାରେ ମୁଁ କାହିଁକି କାମ କରିବା ପାଇଁ ନ ଚାହିଁବି?
ଅନ୍ୟ ରାଜ୍ୟରେ ଏଭଳି ସ୍ଥିତି ଅତୀତରେ ଅନେକ ବାର ଦେଖିବାକୁ ମିଳିଛି। ହେଲେ ଓଡ଼ିଶାରେ ବେକାରୀ ସ୍ଥିତି ଏତେ ତିରୋଟ ଯେ ଶେଷରେ ଏହା ଦେଖିବାକୁ ମିଳିଲା। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।